ମତେ ଏବେ ବି।
A special school. Special ମାନେ କ'ଣ? ସ୍ପେଶାଲ ମାନେ ସ୍ୱତନ୍ତ୍ର। କ'ଣ? ଗୋଟେ ସ୍ୱତନ୍ତ୍ର school. Tamil Nadu is a beautiful state. Tamil Nadu ଗୋଟେ ବହୁତ ସୁନ୍ଦର ଷ୍ଟେଟ୍, ରାଜ୍ୟ। It has beautiful mountain ranges and valleys. ସେଇଠି ବହୁତ ସୁନ୍ଦର ସୁନ୍ଦର ମାଉଣ୍ଟେନ୍ ରେଞ୍ଜେସ୍, ଉପତ୍ୟକା ମାନେ ଅଛି ହେଲା ପାହାଡ଼ର, ଆଣ୍ଡ ଭ୍ୟାଲି। ଅଞ୍ଚଳ ବା ତାର ଉପତ୍ୟକା ବି ବହୁତ ସୁନ୍ଦର ଅଛି। ଇନସାଇଡ୍ this mountain ranges, ସେ ଯେଉଁ ମାଉଣ୍ଟେନ୍ ରେଞ୍ଜେସରେ there are many river. ସେଥିରେ ବହୁତ ସୁନ୍ଦର ସୁନ୍ଦର ରିଭର ଅଛି, ନଦୀ ଅଛି। Some of these rivers flow through the valleys. ଆଉ ସେଥି ଭିତରୁ କିଛି ରିଭର ଅଛି ଯୋଉକି ଉପତ୍ୟକା ମଧ୍ୟ ଦେଇକିରି ବହିକିରି ଯାଇଛି। ଉପତ୍ୟକା ଦେଇକିରି କ'ଣ କରୁଛି? Who did she give the sickle? ସେ କାହାକୁ ସିକଲ ଦେଇଦେଲା? She gave the sickle to the farmer. ହେଲା, ସେ କ'ଣ କରିଛି? ବହିକିରି ଯାଇଛି ଉପତ୍ୟକା ଦେଇକି। This make this places all the more beautiful. ଆଉ ସେ ଜାଗା ଯାକ, ସେଇ ଯୋଉ ନଦୀ ଯାକ ଉପତ୍ୟକା ମଝିରେ ବାହାରି ଯାଇଛି, ସେଇ ଜାଗା ଆହୁରି ସେ ଜାଗାକୁ ବହୁତ ସୁନ୍ଦର କରିଦେଉଛି ହେଲା। One of the mountain ranges is Mudumalai. ଆଉ ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଛି, ସେଟାର ନାଁ ହେଉଛି ମୁଦୁମଲାଇ। At the feet of this mountain range there is a plain land. ସେ ଯୋଉ ତାର ପୁରା ପାହାଡ଼ର ପୁରା ପାଦ ଦେଶ, ମାନେ ପୁରା ତଳ ଭାଗରେ ହେଲା, there is a plain land, ଗୋଟେ ସମତଳ ଭୂମି ଅଛି ହେଲା। This plain range is called Karagudi. ସେ ଯୋଉ ପ୍ଲେନ୍ ସମତଳ ରେଞ୍ଜଟାକୁ କ'ଣ କୁହାଯାଉଥିଲା? କାରାଗୁଡ଼ି ବୋଲି କହିବା। ତ ପାହାଡ଼ର ତଳ ଭାଗରେ ଅଛି ସେ ପ୍ଲେନ୍ ଲ୍ୟାଣ୍ଡଟାକୁ କ'ଣ କହିବା? କାରାଗୁଡ଼ି। All around Karagudi there are thick forest. All around Karagudi, କାରାଗୁଡ଼ିର ଚାରିଆଡ଼େ there are thick forest, ଗୋଟେ ମାନେ ଜଙ୍ଗଲ ଅଛି ହେଲା। Thick ମାନେ ମୋଟା, ଗୋଟେ ଜଙ୍ଗଲ ଅଛି। River flows across Karagudi, which makes the place very beautiful. ଆଉ ସେ ଯୋଉ କାରାଗୁଡ଼ିରେ ମଧ୍ୟ ଦେଇକିରି ବି ଗୋଟେ ନଦୀଟି ବହିକିରି ଯାଇଛି, ଯୋଉଟାକୁ ସେ ଜାଗାଟାକୁ ବହୁତ ସୁନ୍ଦର କରିଦେଇଛି। ନଦୀ, ଝରଣା, ପାହାଡ଼, ପର୍ବତ ଏକା ସାଙ୍ଗରେ ଥିବ ତ ଜାଗା ବହୁତ ସୁନ୍ଦର ଲାଗିବ। There is a special school in Karagudi. କାରାଗୁଡ଼ିରେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ସ୍କୁଲ ଥିଲା। କ'ଣ? It is a special because it is not for children. ସେଇଟା ସ୍ୱତନ୍ତ୍ର। କାହିଁକି ସେଇଟା ସ୍ୱତନ୍ତ୍ର? କାରଣ ସେ ସ୍କୁଲଟା ପିଲାମାନଙ୍କ ପାଇଁ ନଥିଲା। ଛୋଟ ପିଲାମାନେ, ଆମେ ସବୁ ସ୍କୁଲ ଯାଉଛୁ କି ଛୋଟ ପିଲାମାନେ ଯାଉଛନ୍ତି, କିନ୍ତୁ ସେ ସ୍କୁଲଟା ସ୍ୱତନ୍ତ୍ର ଥିଲା, କାରଣ ସେଇଠିକି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। Can you guess for whom it is? ସେମାନେ କାହା ପାଖକୁ, ସେମାନେ ସେଠି କିଏ ଯାଉଥିଲା ପଢ଼ିବାକୁ? It is for baby elephant. ପିଲା ହାତୀମାନଙ୍କ ପାଇଁ ସେ ସ୍କୁଲଟା ଥିଲା। ଏବେ ହାତୀମାନେ ସ୍କୁଲ ଯିବା ଜାଣିଛ? ସେଇଠି ଯାଉଛନ୍ତି ହେଲା। Who teach them? ତାଙ୍କୁ କିଏ ପଢ଼ଉଛି? ହାତୀ ମାଷ୍ଟର ପଢ଼ଉଥିବ? ହାତୀ ମାଷ୍ଟର ପଢ଼ଉଥିବ କି? Like the elephant trainer teach them. କିଏ? ଏଲିଫେଣ୍ଟ ଟ୍ରେନର, ଏଲିଫେଣ୍ଟ ମାନଙ୍କୁ, ହାତୀମାନଙ୍କୁ ଯିଏ ଟ୍ରେନିଂ ଦଉଛି, ସିଏ ସେମାନଙ୍କୁ ପଢ଼ଉଥିବ। Like our school, they have a time table. ଆମର ଯେମିତି ସ୍କୁଲର ଟାଇମ୍ ଟେବୁଲ୍ ଅଛି, ତାଙ୍କର ବି ସେମିତି ଟାଇମ୍ ଟେବୁଲ୍ ଅଛି। They learn, play and eat accordingly this time table. ସେମାନେ କ'ଣ କରନ୍ତି? ସେମିତି ପଢ଼ନ୍ତି, ଖେଳନ୍ତି ଆଉ ଖାଆନ୍ତି accordingly to this time table. ସେ ଟାଇମ୍ ଟେବୁଲ୍ ଅନୁସାରେ ସେମାନେ, ତମେ ଯେମିତି ଖେଳ ପିରିୟଡ଼ରେ ଖେଳୁଛ, ଖାଇବା ଟାଇମ୍ରେ ଖାଉଛ, ସେମିତି ସେ ହାତୀ ଛୁଆ ବି ହେଲା ପଢ଼ୁଛନ୍ତି, ଖେଳୁଛନ୍ତି ଆଉ ଖାଉଛନ୍ତି ବି ଟାଇମ୍ ଟେବୁଲ୍ ଅନୁସାରେ। Baby elephants are like children, sometimes good and sometimes naughty. Baby elephant, ଛୋଟ ହାତୀ ଯାକ, ସେମାନେ କେମିତି ଛୋଟ ପିଲାଙ୍କ ଭଳିଆ, ବେଳେବେଳେ ସେମାନେ ଭଲ, ଛୋଟ ପିଲାମାନେ ଯେମିତି ଭଲ ଥାନ୍ତି ସେମିତି ଭଲ, ବେଳେବେଳେ ସେମାନେ ଦୁଷ୍ଟ, ନଟି ଥାନ୍ତି, ନଟି ମାନେ ଦୁଷ୍ଟ ବେଳେବେଳେ। What do baby elephants learn in the special school? ସେମାନେ କ'ଣ ପଢ଼ନ୍ତି ସେଇରେ, କ'ଣ ଶିଖନ୍ତି ସେଇ ଯେଉଁ ସ୍ପେଶାଲ ସ୍କୁଲରେ? Baby elephants learn some words. କିଛି ୱାର୍ଡ ଶିଖନ୍ତି ହେଲା। For example, when the trainer says "Jo jo", they come out of water. ତାଙ୍କେ କିଛି ୱାର୍ଡ ଶିଖନ୍ତି, ଯେମିତିକି ଟ୍ରେନର ତାଙ୍କୁ କହିବ କି ଜୋ ଜୋ, କ'ଣ କହିବ? ଜୋ ଜୋ କହିଲେ ସିଏ they come out of water. ସେ ପାଣି ଭିତରେ ଥିବେ, ପାଣି ଭିତରୁ ବାହାରିକିରି ଆସିବେ ହେଲା। They learn how to salute. ତାଙ୍କୁ ଆହୁରି ଶିଖାଯାଉଥିଲା ସେମାନେ କେମିତି ସାଲ୍ୟୁଟ୍ ମାରିବେ, ସେମାନେ ସାଲ୍ୟୁଟ୍ ମାରିବେ ହେଲା। They Also learn how to perform puja in a temple. ସେମାନେ ଆହୁରି ପରଫର୍ମ କରିବାର, କେମିତି ପୂଜା କରାଯିବ, ମନ୍ଦିରରେ କେମିତି ପୂଜା କରାଯିବ, ସେମିତି ସେମାନେ କ'ଣ କରନ୍ତି? ଶିଖନ୍ତି। For example, they learn how to ring the bell of the temple. ଆହୁରି କ'ଣ, କେମିତି ମନ୍ଦିରର ଘଣ୍ଟି ବଜା ହେଉଛି, ସେଇଟା ବି ତାଙ୍କୁ ଶିଖେଇ ସେ କରିପାରିବେ। They also learn to the offer flowers to God. ସେମାନେ ଆହୁରି ଭଗବାନଙ୍କୁ କ'ଣ ଫୁଲ ଚଢ଼େଇବାକୁ, ଭଗବାନ ଠାକୁରଙ୍କୁ କ'ଣ ଫୁଲ ଚଢ଼ାରେ ବି ତାଙ୍କୁ ଜଣା। How do these baby elephants learn all this? ସେମାନେ କେମିତି ଶିଖନ୍ତି ଏତେ ସବୁ ଜିନିଷ? ସେମାନେ କ'ଣ କରନ୍ତି? ଇଚ୍ଛା ସେ ଛୋଟ ପିଲା ହେଲେ ତ ଶିଖିବ, ବଡ଼ ଏ ହାତୀ ପିଲା ଯାକ କ'ଣ ଶିଖନ୍ତି? କେମିତି ଶିଖନ୍ତି? Mainly through instructions, prizes and punishment. Learning start from food. ତାଙ୍କୁ ମେନଲି କେଉଁଥିରେ ଶିଖାହେଉଛି? ଥ୍ରୁ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ଦିଆହେଉଛି, ହେଲା, ଏମିତି କର, ସେମିତି କର ବୋଲେ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ହେଲା। ତାପରେ ପ୍ରାଇଜେସ୍, ତାଙ୍କୁ ପ୍ରଶଂସା ବି କରାହେଉଛି। ଭଲ କାମ କଲେ ତମକୁ କେମିତି ପ୍ରଶଂସା ମିଳିଲେ, ତାଙ୍କୁ ବି ସେମିତି ପ୍ରଶଂସା କରାଯାଉଛି। ଆଉ ତା ସହିତ ପନିସମେଣ୍ଟ ବି ଦିଆହେଉଛି। ତ ତମକୁ ଯେମିତି ଭୁଲ କଲେ ମାଡ଼ ଖାଉଛ, ଯାହା ପନିସମେଣ୍ଟ ଦିଆହେବା ଦିଆହେଉଛି, ତାଙ୍କୁ ବି ସେମିତି ପନିସମେଣ୍ଟ ଦିଆହେଉଛି, ହେଲା, ଦଣ୍ଡ ଦିଆହେଉଛି। Learning start from food. ସେମାନଙ୍କର ଶିକ୍ଷାଟା ଆରମ୍ଭ ହେଉଛି ଖାଦ୍ୟରୁ। କୋଉଠୁ? ଖାଦ୍ୟରୁ। Elephants are fond of banana and sugar cane. ତାପରେ କ'ଣ, ସେମାନଙ୍କ ଖାଇବାରୁ ଆରମ୍ଭ ହେଉଛି। Elephants are fond of banana and sugar cane. ତାଙ୍କର ପ୍ରିୟ ଖାଦ୍ୟ ହେଉଛି କଦଳୀ ଆଉ ସୁଗର କେନ୍, ମାନେ ଆଖୁ। ଆଖୁ ଆଉ ବାନାନା ତାଙ୍କର ଭାରି ପ୍ରିୟ ଖାଦ୍ୟ, ହେଲା। The trainer raises a piece of sugar cane over the head of a baby elephant. Trainer କ'ଣ କରିବେ? ତାଙ୍କ ମୁଣ୍ଡ ଉପରେ ଗୋଟେ ଖଣ୍ଡ ସୁଗର କେନ୍ ଝୁଲେଇବେ, ହେଲା। ଓଭର the head of, ତା ମୁଣ୍ଡ ଉପରେ ଗୋଟେ ସୁଗର କେନ୍, ଆଖୁ ଖଣ୍ଡ ଝୁଲାଇବେ। The baby elephant raises its head to eat the sugar cane. ଆଉ ସେ କ'ଣ କରିବେ? ଆଖୁ ଖାଇବାକୁ ତା ମୁଣ୍ଡଟା ଉପରକୁ ଟେକିବ। ଉପରକୁ ଟେକିଲେ, at this time the trainer says "Salaam." ସେ ଟାଇମ୍ରେ ତାକୁ କ'ଣ ଶିଖେଇବେ? ସଲାମ। Does this many a time. ଯେତେବେଳେ ସେ ମୁଣ୍ଡ ଉପରକୁ ଟେକିବ, ତାକୁ କ'ଣ କହିବେ? ସଲାମ କହିଲେ କହିବେ। ଏମିତି ତାକୁ ମେନି ଟାଇମ୍, ଅନେକ ଥର ତାକୁ ଏମିତି ଶିଖେଇବେ। ଖାଲି ତା ସୁଗର କେନ୍ଟା ତା ମୁଣ୍ଡ ଉପରେ ରଖିବେ, ସେ ଯେତେବେଳେ ମୁଣ୍ଡ ଉପରେ ଟେକିବେ, ତାକୁ କହିବେ ସଲାମ। ମାନେ ସେ ସେଇଟା ବାରମ୍ବାର ବାରମ୍ବାର। He does this many trainer say salam. ସିଏ ତାପରେ କ'ଣ କରୁଛନ୍ତି? He does this many a time. ସେ ବହୁତ ସମୟ ସେମିତି କରେ। In this way the baby elephant learns to raise its head when the trainer says salam. ଏମିତି ସମୟରେ ସେ ଶିଖିବ, ହେଲା। ତାପରେ ଯେତେବେଳେ ତାକୁ ତାଙ୍କର ଟ୍ରେନର, ତାଙ୍କ ଗୁରୁ ତାଙ୍କୁ କ'ଣ କହିବେ? ସଲାମ କହିଲେ ସେ କ'ଣ କରିବ? ତା ମୁଣ୍ଡ ଉପରକୁ ଟେକିବ, ହେଲା, ମୁଣ୍ଡ ଉପରକୁ ଟେକିବ। The trainer says salam without giving sugar cane. ତାକୁ ବିନା ସୁଗର କେନ୍ରେ ବି, ତାକୁ ବିନା ଆଖୁରେ ବି କ'ଣ କହିବେ? ସଲାମ କହିଲେ ସେ କ'ଣ କରିବ? ମୁଣ୍ଡ ଉପରକୁ ଟେକିବ। The baby elephant are praised and given food when they act according to instruction. If they don't, they are punished. ଆଉ ତାଙ୍କୁ କ'ଣ, ତାଙ୍କେ ଯଦି ତାର ଇନଷ୍ଟ୍ରକ୍ସନ୍ ଯାହା ଦିଆହେବ ସେ ଅନୁସାରେ ଯଦି ସେ କାମ କରିଦେଲେ, ଏ ସମୟରେ ଏଇଟା କରିବ, ଯାହା କରିବା କଥା ସେମାନେ ଯଦି କରିଦେଲେ, ତାଙ୍କୁ ଖାଦ୍ୟ ଦିଆଯିବ। କେଉଁଥିରେ? ପ୍ରଶଂସା କରି ଖାଦ୍ୟ ଦିଆଯିବ। ଯେମିତି ତାଙ୍କୁ ପ୍ରାଇଜ୍ ଦିଆହେଉଛି, ତାଙ୍କୁ ସେମିତି କ'ଣ କରାହେବ? ପ୍ରଶଂସା କରି ଖାଇବାକୁ ଦିଆହେବ। ଆଉ ଯଦି ସେମାନେ ନ କଲେ, if they don't, they are punished. ସେମାନେ ଯଦି ନ କଲେ ସେମିତି, ତାଙ୍କୁ କ'ଣ କରାହେବ? ପନିଶ, ଦଣ୍ଡ ଦିଆଯିବ। The Karakudi trained elephants are in a great demand. କାରାଗୁଡ଼ିରେ trained elephant ମାନେ, ଯେଉଁ ଏଲିଫେଣ୍ଟ ମାନେ ଯେଉଁଠି ଯେଉଁମାନେ ଟ୍ରେନିଂ ପାଉଛନ୍ତି, ସେଇଠି ବହୁତ ଡିମାଣ୍ଡ, ହେଲା, ତାଙ୍କ ସେ ହାତୀମାନଙ୍କୁ। The circus people need them. ସର୍କସର ଲୋକମାନଙ୍କୁ ସେ ହାତୀ ଗୁଡ଼ାକ ଦରକାର। In circus shows the trained elephant salute, ride bicycle and dance to music. In circus shows, ସର୍କସରେ କ'ଣ କରୁଛନ୍ତି ସେମାନେ? The trained elephants, ଯେଉଁ ଟ୍ରେନିଂ ନେଇଥିବା ଏଲିଫେଣ୍ଟ ମାନେ ସାଲ୍ୟୁଟ୍ କରୁଛନ୍ତି। ଆହୁରି କ'ଣ କରୁଛନ୍ତି? ବାଇସାଇକେଲ ଚଲାଉଛନ୍ତି, ରାଇଡ୍ ବାଇସାଇକେଲ, ବାଇସାଇକେଲ ବି ଚଲାଉଛନ୍ତି ହାତୀ। ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ୍। ଆହୁରି କ'ଣ କରନ୍ତି? ମ୍ୟୁଜିକ୍ରେ ଡ୍ୟାନ୍ସ କରନ୍ତି। The temple need them. ତାଙ୍କୁ ଟେମ୍ପଲ୍ ବି ଦରକାର, ମନ୍ଦିରରେ ବି ଦରକାର ହାତୀମାନଙ୍କୁ। ଦ ସିନେମା ପିପୁଲ୍, କାହିଁ ସେମାନେ ମନ୍ଦିରରେ ପୂଜା ପାଠ କରନ୍ତି ହେଲି। The cinema people also need them to act in films. ସିନେମାରେ ବି ହାତୀମାନଙ୍କୁ ଦରକାର ଅଛି, କାହିଁକିନା ସେମାନେ ଆକ୍ଟ କରିବେ, ଫିଲ୍ମରେ ଆକ୍ଟ କରିବେ ବୋଲି ତାଙ୍କୁ ଦରକାର। One such very popular film is Haathi Mere Saathi. ଗୋଟେ ସେଥି ଭିତରେ ଗୋଟେ ପପୁଲାର ଫେମସ୍ ଫିଲ୍ମ ହେଉଛି ଦେବୀ ତୋତେ ହାତୀ ମେରା ସାଥୀ। କ'ଣ? ହାତୀ ମେରା ସାଥୀ ଗୋଟେ ଫେମସ୍ ଫିଲ୍ମ, ହାତୀ ଯେଉଁଥିରେ ଆକ୍ଟ କରୁଛି। ହେଲା।
ଲେଖିବ ହେଲା। They are Tamil Nadu. ଆଉ ଗୋଟେ ଅଛି Mudumalai What did the farmer give her? The farmer give her କ'ଣ ଦେଲା farmer? Give her
ମଧୁମଲାଇ ଖାଇବ ଗୋଟେ ଆରିୟନ ପଲାଇ ଅଛି ଖାଇବ।
Does he want to go today? No. He
There are
does not want to go today.
Tamil Nadu.